ଆଣିଛି ଆଉ ଏକ କ୍ଷୁଦ୍ର ଗଳ୍ପ, ହଜିଲା ଧନ। ଚଉରା ମୂଳେ ଦୀପ ଜାଳି ଅନିମା କୁଡ଼ିଆ ଭିତରେ ବସିଛି। ମନଟା ତାର ଆଜି କାହିଁକି କେଜାଣି ଗୋଳେଇ ଘାଣ୍ଟି ହେଉଥାଏ। ପରଘର ପାଇଟି ସାରି ମା ଫେରିନି। ବାପା ଆସୁ ଆସୁ ରାତି ଘଡ଼ିଏ ହେଇଯିବ। ବସି ବସି କେତେ କଥା ଭାବୁଛି। ବୟସ ତାର 22। କୁଆଁରୀ ମନର ସପନ କେବେଠୁ ହଜିଗଲାଣି। 6 ଦିନ ତଳେ ଆଣ୍ଠୁ ତଳକୁ ପାଗଳା କୁକୁର କାମୁଡ଼ିଥିଲା। ଡାକ୍ତର ବୈଦ୍ୟକୁ ପରାମର୍ଶ ପାଇଁ ପଇସା ଅବା କାହିଁ? ମା କି ପତର ବାଟି କେତେଥର ପଟି ବାନ୍ଧି ଦେଇଥିଲା। ହେଲେ ଘା କ'ଣ ସେଥିରେ ଶୁଖୁଛି? ବିଷର ପ୍ରଭାବ ରହିଛି। କ'ଣ ହେବ କେଜାଣି? ଡିବିରି ପାଖେ ବସି ଅନିମା ଭବିଷ୍ୟତକୁ ଘାଣ୍ଟୁଛି। ଆଖେପାଖେ ଘର ନଥାଏ। ଛୋଟିଆ ଗାଁର ଶେଷ ମୁଣ୍ଡରେ ତାର କୁଡ଼ିଆ। ସୁନସାନ ରାତି। ପାହାଡ଼ ପାଖରୁ ଶୁଭୁଛି ଶୃଗାଳର ହୁକେ ହୁରଣି। ରାତି ଘଡ଼ିଏ ହେଲାଣି। ମା ବାପା କେହି ଫେରୁନାହାନ୍ତି କାହିଁକି? ଏଇ କଥା ଭାବିଲା ଅନିମା। ମାର ଆସିବା ବେଳ ତ ଗଡ଼ିଗଲାଣି। ଖିଡ଼ିକି ଖୋଲି ଦାଣ୍ଡକୁ ଆସିବାର ସାହସ ହେଉନି। ବଢ଼ିଲା ଝିଅ। ପୁଣି ସୁନସାନ ରାତି। ଅନିମା ମୁଣ୍ଡକୁ ପାପ ଛୁଉଁଥାଏ। ବାପା ସିନା କାମରୁ ଫେରି ଭାଟିଆଡ଼େ ଚାଲିଯାଏ, ଆସୁ ଆସୁ ଡେରି ହୁଏ। ହେଲେ ମା ତ ଶିବ ସାଆନ୍ତଙ୍କ ଘରୁ କାମ ସାରି ଶୀଘ୍ର ଶୀଘ୍ର ଆସିଯାଏ। ଆଜି କ'ଣ ହେଲା? ହଁ, ସାଆନ୍ତଙ୍କ ଘରେ ବୋଧହୁଏ ବେଶୀ କାମ ଥିବ। ହଉ, ଆଉ କିଛି ସମୟ ଅପେକ୍ଷା କରିଦିଏ। ଭୋକ ତ ଲାଗିଲାଣି। ମା ଆସିଲେ ରୋଷେଇ ହବ। ସାହୁକାର ଯଦି ଚାଉଳ ଦେଇନଥିବ ତାହେଲେ କ'ଣ ଯେ ହେବ? ମା ତ କେବେ ଖାଲି ହାତରେ ଆସେନି। ଯୁଆଡ଼ୁ ହେଲେ ବି ଖୁଦ କିଛି ତ ଆଣିବ। ବାପା କଥା ଛାଡ଼, ପିଇ ପାଇ ସବୁ ସାରିଲେ। ଦିନ ଯାକର ରୋଜଗାର ଥରେ ଥରେ ପିଇବାରେ ଶେଷ କରି ଫେରନ୍ତି। ଦେଖେ ଡବାରେ କଣି ମୁଢ଼ି ଅଛି କି? କିଛି ନାହିଁ। ଗହମ ଭଜା ଥିଲା ବୋଧହୁଏ। ନା ନା ନା, ସେତକ ବାପା ସକାଳେ ଖାଇ ଦେଇଥିଲେ। ହଠାତ୍ କୁଡ଼ିଆ କବାଟରେ ଠକ୍ ଠକ୍ ଶବ୍ଦ ଶୁଭିଲା। ମା, ମା, ତୁ ଏଯାଏଁ କ'ଣ କରୁଥିଲୁ? କେତେ ସମୟ ହେଲାଣି ଜାଣୁ? ପୁଣି ଠକ୍ ଠକ୍ ଶବ୍ଦ। ହଠାତ୍ ଅନିମା ଛାନିଆ ହେଲା। ମା ତ ଏଭଳି ଶବ୍ଦ କେବେ କରେନି। କିଏ କିଏ ଠକ୍ ଠକ୍ କରୁଛ? ମୁଁ ଜଣେ ଅଚିହ୍ନା ବାଟୋଇ, ଦୂର ଦେଶରୁ ଆସିଥିଲି। ରାତିଟା ପାଇଁ ତୁମ କୁଡ଼ିଆରେ ବିଶ୍ରାମ କରିପାରିବି କି? ମନା କରନି, ବହୁତ କ୍ଳାନ୍ତ। ରାତିରେ କୁଆଡ଼େ ଯିବି ମୁଁ? ଡର ଲାଗୁଥାଏ ଅନିମାକୁ। ମା ତ କହିଥିଲା ସଞ୍ଜ ଦୀପ ଜାଳି ସାରି ଖିଡ଼ିକି ଲଗେଇ ବସିବୁ, କିଏ ଡାକିଲେ ବି କବାଟ ଖୋଲିବୁନି। କ'ଣ କରିବି ବର୍ତ୍ତମାନ? କିଏ ଅଛନ୍ତି? କବାଟ ଟିକିଏ ଖୋଲନ୍ତୁ। ମୁଁ ଚୋର କିମ୍ବା ଭଣ୍ଡ ନୁହେଁ, ମୋତେ ବିଶ୍ୱାସ କରନ୍ତୁ। ମୁଁ ବହୁତ କ୍ଳାନ୍ତ, ମୋତେ ବିଶ୍ରାମ ଦରକାର, ଟିକିଏ ସାହାଯ୍ୟ କର। ଅଚିହ୍ନା ବାଟୋଇର କେଡ଼େ ସୁନ୍ଦର କଥା। ସତରେ ଲୋକଟା ବିପଦରେ ପଡ଼ିଛି। ଡରି ଡରି ଅନିମା କବାଟ ଖୋଲିଲା। ଚମକି ପଡ଼ିଲା ଅଜଣା ଲୋକକୁ ଦେଖି। ସୁନ୍ଦର ସୁଢଳ ଯୁବକ। କ୍ଳାନ୍ତ ମୁହଁରୁ ହସ ହସ କଥା ଶୁଣି ଡର ଛାଡ଼ିଗଲା। ଲାଗିଲା ଯେମିତି କେତେ ପରିଚିତ ଲୋକଟା। ଭଉଣୀ, କୁଡ଼ିଆ ଭିତରକୁ ଡାକିବନି? ହଁ ଯେ, ବାପା ମା କେହି ଆସିନାହାନ୍ତି, ଏକୁଟିଆ ଅଛି। ତୁମକୁ କିପରି ମୁଁ କୁଡ଼ିଆ ଭିତରକୁ ନେଇପାରିବି? ଦେଖ ଭାଇ, ଖରାପ ଭାବିବନି, ଅନ୍ୟ କାହା ଘରେ ଯାଇ ବିଶ୍ରାମ ନିଅ। ମୋତେ ଭାଇ ବୋଲି ସମ୍ବୋଧନ କଲ। ତା ଛଡ଼ା ତୁମକୁ ଦେଖି ମୋତେ ଲାଗୁଛି ତୁମେ ମୋର ବହୁ ପରିଚିତ। ହଁ ଭାଇ, ମୋତେ ବି ସେମିତି ଲାଗୁଛି। ହେଲେ ମା ଆସିବା ପର୍ଯ୍ୟନ୍ତ ତୁମେ ଏଇ ବାରଣ୍ଡାରେ ବସ। ମୁଁ କବାଟ ବନ୍ଧ ଆରପଟେ ଥାଇ ତୁମ ସହିତ ଗପିବି। ହଉ, ଠିକ୍ ଅଛି। ଆଚ୍ଛା ଭଉଣୀ, ପାଣି ମୁନ୍ଦିଏ ମିଳିବ କି? ହଁ, ଆଣୁଛି। ତୁମକୁ ଭୋକ ବି ଲାଗୁଥିବ ନା? ହେଲେ ଭାଇ, ଆମ ଘରେ ଦାନାଟିଏ ବି ଖାଦ୍ୟ ନାହିଁ। ମୋ ପାଇଁ ଜମା ବ୍ୟସ୍ତ ହୁଅନି, ମୋ ପାଖରେ ମୋ ପାଇଁ ଖାଦ୍ୟ ଅଛି। ଅନ୍ଧାର ଭିତରେ ତରବରିଆ ପାଦ ଶବ୍ଦ ଶୁଭିଲା। ମା, ମା, ତୋର ଆଜି ଏତେ ଡେରି? ତୋ ବା ଆସିନି? ଜାଣେ ପରା, ତଣ୍ଟି ପର୍ଯ୍ୟନ୍ତ ପିଇ ଦେଇ କୋଉଠି ପଡ଼ିଥିବ। ସଂସାର ତ ମୋର ନା, ଘର କଥା କେବେ ଚିନ୍ତା କରେ ନା ଆଜି କରିବ। ଅନ୍ଧାରରେ ବସିଥିବା ଅଚିହ୍ନା ଲୋକଟା ଉଠି ପଡ଼ି କହିଲା, ମା, ଦୂର ପଥ ଯାତ୍ରୀ ମୁଁ, ଭାରି କ୍ଳାନ୍ତ। ଆପଣଙ୍କ କୁଡ଼ିଆରେ ରାତିକ ପାଇଁ ବିଶ୍ରାମ କରି ସିନ୍ଦୁରା ଫାଟିବା ପୂର୍ବରୁ ମୋ ବାଟରେ ଚାଲିଯିବି। ମୋତେ ବିଶ୍ରାମର ଅନୁମତି ଦେବ ନା ମା? କିଏ ତୁମେ? କିଏ?
ତୁମକୁ ଜାଗା ମିଳିଲାନି, ଏଇଠିକି ଚାଲି ଆସିଲ? ଅନୁକୁ ଅନାଇ ମା ଚିଡ଼ି ଉଠି କହିଲା, ହଇରେ ପୁଡ଼ାମୁହିଁ, ତୋ ମନରେ ଏଇଆ ଥିଲା? କେଉଁ ଅଜଣା ଟୋକାକୁ ଆଣି ଅନ୍ଧାରରେ ବସି ଗପ କରୁଛୁ? ଛି ଛି, ଲାଜ ନାହିଁ ତତେ। ବିଷ ଟିକେ ମୋ ମୁହଁରେ ଦେଇଦେ, କାଲି ସକାଳକୁ ଆଉ କାହାର ଗଞ୍ଜଣା ଶୁଣିବାକୁ ନଥିବି। ମା, ଚୁପ୍ କର। ଅଜଣା ବାଟୋଇ ମା ସାମ୍ନାକୁ ଆସି କହିଲା, ମା, ଭଉଣୀକୁ ଅଯଥାରେ ନିନ୍ଦା କରୁଛ। ସେ ପବିତ୍ର, ବହୁତ ଭଲ। ତୁମେ ତ ଆସିବା ପର୍ଯ୍ୟନ୍ତ ମୋତେ ଭିତରକୁ ନ ନେଇ ଏଇ ପିଣ୍ଡାରେ ହିଁ ଅଟକାଇ ରଖିଛନ୍ତି। ତୁମେ ମନା କଲେ ମୁଁ ଏ ସ୍ଥାନ ଛାଡ଼ି ଅନ୍ୟ ଘରକୁ ଚାଲିଯିବି ମା। ଯୁବକଟିର ସୁନ୍ଦର କଥା ମା ମନକୁ ତରଳେଇ ଦେଲା। ମାର ମନେ ପଡୁଥାଏ ନିଜ ପୁଅ କଥା। ପାଖରେ ଥିଲେ ଏମିତି ଭେଣ୍ଡିଆଟା ହୋଇସାରନ୍ତାଣି, ଭାବିଲା ମା। ହଉ ବାପା, ଆସ ଆସ, ଭିତରକୁ ଆସ। ଆଜକୁ 20 ବର୍ଷ ତଳର କଥା। ଅନିମାର ବୟସ ଥିଲା ମାତ୍ର 2। ତାର ଗୋଟିଏ ଭାଇ ଥିଲା, ବୟସ ଥିଲା 12। ସ୍କୁଲରେ ପଢୁଥାଏ। ତେବେ ସ୍କୁଲରେ ସାଙ୍ଗମାନଙ୍କର ଟାହି ଟାପରା ତାକୁ ଭାରି କଷ୍ଟ ହେଉଥାଏ। ନା ତାର ଭଲ ସ୍କୁଲ ପୋଷାକ ଥାଏ, ନା ଭଲ ସ୍କୁଲ ବ୍ୟାଗ। ଦରିଦ୍ରତା ପାଇଁ ସମସ୍ତେ ପରିହାସ କରନ୍ତି। ଦିନକର କଥା, ଟାହି ଟାପରା ତା ପାଇଁ ଅସହ୍ୟକର ହେଲା। ସ୍କୁଲରୁ ଫେରି ମଉନା ହୋଇ ଘରେ ବସିଥାଏ। ବାପା ମାଙ୍କୁ ଏକଥା କହି କିଛି ଲାଭ ହେବନି ବୋଲି ଭାବିଲା ଅରୁଣ। କାରଣ ଆଗରୁ ବହୁବାର କହି କିଛି ଫଳ ପାଇନାହିଁ ସେ। ଚୁପଚାପ ମୁଣ୍ଡ ଭିତରେ କଥାଟା ଚାପି ରଖିଥାଏ। ନା ଭୋକ ନା ନିଦ। ଖାଇ ପିଇ କୁଡ଼ିଆ ଭିତରେ ସେଜ ପାରି ସବୁ ଶୋଇଲେ। ମାତ୍ର ଅରୁଣ ଆଖିରେ ନିଦ ନଥିଲା। ନିସ୍ତବ୍ଧ ରାତିରେ ସେଜ ଛାଡ଼ି ବାପା ମାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲା। 2 ବର୍ଷର ଭଉଣୀ ଅନୁ ମୁହଁରେ 8 10ଟା ଚୁମ୍ବନ ଦେଇ ଅରୁଣ ଘର ଛାଡ଼ି କୁଆଡ଼େ ଚାଲିଗଲା। ରାତ୍ରି ପାହିଲା। ବାପା ମା ପୁଅକୁ ଖୋଜାଖୋଜି କଲେ, କୁଆଡ଼େ କିଛି ଠାବ ମିଳିଲାନି। ଦିନ ପରେ ଦିନ, ମାସ ପରେ ମାସ ଗଡ଼ିଗଲା। ଦାରିଦ୍ର୍ୟ ଭିତରେ ଧୀରେ ଧୀରେ ବାପା ମା ପୁଅର ସବୁ ସ୍ମୃତି ହରେଇ ବସିଲେ। 20 ବର୍ଷ ବିତିଗଲା। ଆଜି ଅଜଣା ବାଟୋଇକୁ ଦେଖି ମାର ନିଜ ପୁଅ କଥା ମନେ ପଡୁଥାଏ। ଚାପି ଯାଇଥିବା ବେଦନା ପୁଣି ଅଥଇ ହୋଇ ଉଠୁଥାଏ। ଅଜଣା ବ୍ୟକ୍ତି ଜଣକ ନିଜ ବ୍ୟାଗରେ ଥିବା ଖାଦ୍ୟ ବାହାର କରି ଖାଇ ବସିଲେ। ତାପରେ ବ୍ୟାଗ ଭିତରୁ ଗୋଟିଏ ସୁନ୍ଦର ସୁନେଲି ରଙ୍ଗର କାନ୍ଥ ଘଣ୍ଟାଟିଏ ବାହାର କରି କହିଲା, ମା, ଏଇଟା ତୁମ ପାଇଁ ଏଇ ଅଚିହ୍ନା ପୁଅର ଉପହାର। ତୁମ କାନ୍ଥରେ ଏଇଟା ରଖିବ। ଯେବେ ବି ଏଥିରେ ନଜର ପଡ଼ିବ, ଏହାର ଟିକ୍ ଟିକ୍ ଶବ୍ଦ ମୋ କଥା ତୁମକୁ ମନେ ପକେଇଦେବ। ଆଚ୍ଛା ଭଉଣୀ, ତୁମ ମୁହଁ କାହିଁକି ଶୁଖିଯାଇଛି? ତୁମର କ'ଣ ହେଲା? ଦାରିଦ୍ର୍ୟ ତୁମକୁ ଅସହାୟ କରିଦେଇଛି ନା? ହେଲେ ଦରିଦ୍ରତା ତୁମକୁ ଚରିତ୍ରହୀନା କରିପାରି ନାହିଁ। ତୁମେ ପବିତ୍ର ଗଙ୍ଗା। ନିଜ ବ୍ୟାଗରୁ ଟଙ୍କା ବିଡ଼ାଟିଏ ବାହାର କରି ଯୁବକ ଜଣକ କହିଲା, ଭଉଣୀ, ଏଇଟା ତୁମ ପାଇଁ। ସବୁଦିନ ମୋ କଥା ମନେ ରଖିବ। କୁଡ଼ିଆଟିର ଅନ୍ୟ କୋଠରୀରେ ଯୁବକ ଜଣକ ଶୋଇପଡ଼ିଲା। କ୍ଳାନ୍ତ ଥିବା ହେତୁ ଶୋଉ ଶୋଉ ତାକୁ ନିଦ ହେଇଗଲା। ମା ଝିଅ ଚଳଚଞ୍ଚଳ ହୋଇ ଯୁବକର ବ୍ୟାଗ ସବୁ ଖୋଲି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ଟଙ୍କା ବିଡ଼ା, ଗହଣା ଗାଣ୍ଠିରେ ଭରିଥିଲା ବ୍ୟାଗ ଗୁଡ଼ିକ। ମା ମନରେ ଅସୁମାରୀ ସ୍ୱପ୍ନ ଭିଡ଼ ବାନ୍ଧିଲା। ତା ଭିତରୁ ମଣିଷ ପଣିଆ ହଜିବାକୁ ବସିଲା। ଅଜଣା ଯୁବକକୁ ସବୁଦିନ ପାଇଁ ଆରପାରିକୁ ପଠେଇ ଦେଇ ତା ଟଙ୍କା ଗହଣା ସବୁ ଲୁଟି ନେବା କଥା ଭାବିଲା। ତାର ନାରୀସୁଲଭ ଭାବ ଡୁବିଗଲା। ରକ୍ତମୁଖା ପିଶାଚୁଣୀ ସତେ ଯେମିତି ତା ଉପରେ ସବାର ହେଲା। ବହୁଦିନରୁ ବ୍ୟବହାର ହୋଇନଥିବା କଳଙ୍କି ଲଗା ଖଣ୍ଡାଟିକୁ ଚାଳରୁ ବାହାର କରି ଆଣି ପଥରରେ ଘଷି ଧାର କଲା। ଗାଁ ମନ୍ଦିରରେ ପୂଜା ପାର୍ବଣରେ ଏହି ଖଣ୍ଡାରେ ତା ସ୍ୱାମୀ ଆଗରୁ କେତେ ବଳି ଦେଇଛି। ପୁଅ ଘର ଛାଡ଼ିବା ଦିନଠୁ ତା ସ୍ୱାମୀ ବଳି ହାଣିବା ଛାଡ଼ି ଦେଇଛି। ଆଜି 20 ବର୍ଷ ପରେ ଖଣ୍ଡା ପୁଣି ଚକଚକ ହେଇ ଉଠିଛି। ବହୁ ବର୍ଷ ବ୍ୟବହାରରେ ଏ ଖଣ୍ଡା ଯାହା ରୋଜଗାର ଦେଇନଥିଲା, ଆଜି ରାତିର ଗୋଟିଏ ମୁହୂର୍ତ୍ତରେ ତାର 100 ଗୁଣରୁ ଅଧିକ ରୋଜଗାର ଆଣିଦେବ। କେତେ କଥା ଭାବୁଛି ମା। ଅନୁ, ତୋ ବା ଆସିଲା କି ଦେଖିଲୁ? ଜାଣେ ପରା, ଯୋଉଦିନ ଦରକାର ଥିବ ସେଇଦିନ କି ସେ ଶୀଘ୍ର ଆସିବ? ହଁ ମା, ବା ଆସିଲା। ହଇ ହୋ, ଶୁଭୁଛି? ଡାକୁଛି ପରା, ପିଇ ପାଇ ଚାଲି ଆସିଥିବ। ଇଆଡ଼େ ଶୁଣ, କୋଉ କାମକୁ ନୁହଁ, ଖାଲି କଥା ବଡ଼ ବଡ଼। ଦେଖ, ଜଣେ ଅଜଣା ବାଟୋଇ ଆରପଟ କୋଠରୀରେ ଶୋଇଛି। ଇଆଡ଼େ ଶୁଣ ମ, ଲୋକଟା ଭାରି ଧନୀ। ଦେଖ, ତା ବ୍ୟାଗ ଗୁଡ଼ାରେ କେତେ କଣ ଅଛି। ବୁଢ଼ା ଚକିତ ହେଲା ସବୁ ଦେଖି। ଏତେ ଟଙ୍କା, ଏତେ ଗହଣା, ଆଉ ପିଇବାକୁ ମୋର ଅଭାବ ରହିବନି, ଭାବିଲା ବୁଢ଼ା। ଧର ଲଣ୍ଠନ ଧର ଓ ଖଣ୍ଡାଟି ନିଅ। ଯାଅ, ସେ ଅଚିହ୍ନା ଲୋକକୁ ଗୋଟିଏ ଚୋଟରେ ଆରପାରିକୁ ପଠେଇ ଦିଅ। ଖଣ୍ଡା ଦେଖୁଛ ତ କେତେ ଧାରୁଆ କରିଛି। ତୁମ ବାହାପିଆ କଥା କିଛି ଶୁଣିବିନି। କଣ କହୁଛୁ ତୁ? ମୁଁ ସେ ଅଚିହ୍ନା ଲୋକକୁ ମାରିବି? 3 କୋଡ଼ି 4 ବୟସରେ ଏତେ ବଡ଼ ପାପ କାମ? ତୁ କଣ ପାଗଳି ହେଲୁ? ଯା ଯା, ମୋ ଦ୍ୱାରା ହବନି। ଆଜକୁ 20 ବର୍ଷ ହେଲା ହତିଆର ଛାଡ଼ିଲିଣି। ଜାଣେ ପରା, ତୁ ଖାଲି ଗୋଟେ କୁହାମୁଣ୍ଡା କପିଳା। ଝିଅ ଅଭିଆଡ଼ି ହୋଇ ବସିଛି।
କେତେ ଲୋକ କେତେ କଥା କହୁଛନ୍ତି, ତୋ କାନକୁ ସେଗୁଡ଼ା କ'ଣ ପଶେ? ତୁ ତ ଅଲାଜୁକ। ଗାଁ ମାଇପିମାନଙ୍କ ପାଖରେ ଖାଲି ଫୁଟାଣିଆ କଥା କହି ଆଣୁ। ତୋ ମରଦ ପଣିଆ ଖାଲି କଥାରେ, କାମରେ ନୁହେଁ। ମୁଁ ଯଦି ମରଦଟା ହୋଇଥାନ୍ତି ନା, ଦରକାର ପଡ଼ିଲେ ଚାରିଟା ମର୍ଡର କରିଦେଇଥାନ୍ତି। ହଉ, ସେତିକି ଥାଉ। ତୁ ଆଉ ସେ ଟିଙ୍ଗା କଥା ଗୁଡ଼ା କହନା। ଦେ ଲଣ୍ଠନ ଦେ। ଅନୁ, ହତିଆରଟା ମୋ ହାତକୁ ଦେଲୁ। କହିଦେଲା ସିନା, ସେତିକି ଦମ୍ଭ ଓ ସାହସ ପାଉନି। ଛପି ଛପି କୋଠରୀକୁ ଗଲା। ଲଣ୍ଠନ ଟେକିଲା। ଯୁବକର ମୁହଁକୁ ଦଣ୍ଡେ ଦେଖିଲା। ଶାନ୍ତ ସରଳ ସୁନ୍ଦର ମଣିଷଟା ଶାନ୍ତିରେ ଶୋଇଥିଲା। ବୁଢ଼ାର ମନେ ପଡ଼ିଗଲା ତା ନିଜ ପୁଅ କଥା। କୁଆଡ଼େ ଗଲା? କେଉଁ ରାଇଜରେ ଅଛି? ପାଖରେ ଥିଲେ ଏମିତି ଭେଣ୍ଡିଆଟା ହୋଇସାରନ୍ତାଣି। ଆଜି ଆଉ କାହାର ପୁଅକୁ ସେ ନିଜ ହାତରେ ହତ୍ୟା କରିବ, ଭାବିଲା ବେଳକୁ ମୁଣ୍ଡଟା ଘୁରିଗଲା। କ୍ଳାନ୍ତ ଶରୀର ତାର ଥରିବାକୁ ଲାଗିଲା। କୋଠରୀ ଭିତରୁ ଫେରିଆସି କହିଲା, ଅନୁବୋଉ, ମୋ ଦ୍ୱାରା ହବନି। କେଡ଼େ ବଡ଼ ପାପ କାମଟା। ତୋର ଗୋଟିଏ ଅକଲ ବୋଲି କିଛି ଅଛି ନା? ଆଲୋ, ତୋର ମନେ ପଡୁଛି ନା ଆମର ଗୋଟିଏ ପୁଅ ଥିଲା? ହଁ, ତୁ ଆଉ ସେଗୁଡ଼ା ମତେ ଶୁଣାନା। ତୁ କେତେ ସାହସିଆ ଜଣା ପଡ଼ିଲା। ସେଦିନ ବଇଁଶୀ ପରିଡ଼ାର ମାଇପ ପାଖେ ତ ବହୁତ ଫୁଟାଣି ମାରୁଥିଲୁ। ତିନି ତିନିଟା ଚୋରକୁ ଏକା କାବୁ କରିଦେଇଥିଲୁ ବୋଲି କହୁଥିଲୁ। ଖାଲି ମୁହଁଟା ତୋର ଟାଣ। ବୁଢ଼ା ବୟସରେ ବି ମାଇପି ଦେଖିଲେ ଫୁଟାଣିଆ କଥା କହିବାକୁ ତୋତେ ଖରାପ ଲାଗେନି କେମିତି କେଜାଣି? ଟିକିଏ ଥମିଯା। ତୁ ତ ଗୋଟିଏ ଚଣ୍ଡୀଟା, ତତେଇବାରେ ଓସ୍ତାଦ। ତୋତେ ସ୍ତ୍ରୀ ଜନ୍ମ ଭଗବାନ କାହିଁକି ଦେଲେ କେଜାଣି? ହଉ ଶୁଣ, ମୁଁ ଟିକେ ପିଇ ଦେଇ ଆସୁଛି। ନିଶାରେ ଯାହା ହେବ ଦେଖିବି। ନାଲି ପାଣି ପିଇବାକୁ ବୁଢ଼ା ଗଲା ଯେ ଆଉ ଫେରିଲାନି। ତଣ୍ଟି ଯାଏ ପିଇଦେଲା। ଭୋକିଲା ପେଟରେ ଦେଶୀ ମାଲ ସଙ୍ଗେ ସଙ୍ଗେ ଧରିନେଲା। ଭାଟି ପିଣ୍ଡାରେ ପଡ଼ି ରହିଲା ବୁଢ଼ା। ମା ଝିଅ ଘରୁ ଦୁଆରକୁ ହେଉଥାନ୍ତି, ବୁଢ଼ାକୁ ଅପେକ୍ଷା କରିଥାନ୍ତି। ନିଶା ଗର୍ଜୁଥାଏ। ଗାଁ ଶୋଇ ପଡ଼ିଲାଣି। ବହୁ ପୁରୁଣା ବଉଳ ଗଛରେ ଆଜି କାହିଁକି ପେଚାଟା ରାବୁଛି? ମା, ଆଜି ସଞ୍ଜଠୁ ପେଚାଟା ସେଇ ଗଛରେ ବସିଛି। ହଉ ଛାଡ଼ ସେ କଥା। ଦେଖିଲୁ ତ ବା ଉପରେ ମୁଁ ଖାଲିଟା ରାଗେ। ତାକୁ ଭରସା କରି କିଛି କାମ କରିହେବନି। ଦେଖିଲୁ ଟୋକାଟା ଦେଇଥିବା ଘଣ୍ଟାରେ କେତେ ବାଜିଲାଣି? ମା, 2ଟା 15। ନା, ଆଉ ଅପେକ୍ଷା କଲେ ଭେଳା ବୁଡ଼ିଯିବ। ଛାତିକୁ ଦମ୍ଭ କଲା ମା। ହାତରେ ଖଣ୍ଡା ଧରି ମା କହିଲା, ଅନୁ, ତୁ ଲଣ୍ଠନ ଧର୍ମା, ଚାଲ ମୋ ସହିତ। କୋଉ ବଡ଼ କାମଟା ଯେ। କହିଦେଲା ସିନା, ଛାତି ଦକ ଦକ କରୁଥାଏ। ଶିର ଦେଖାଯାଉଥିବା ଶୁଖିଲା ହାତଟା ଥରି ଥରି ହେଉଥାଏ। ପୁଣି ହାତରେ ଖଣ୍ଡା। ଅନୁ ଲଣ୍ଠନ ଟେକିଲା। ମା ଆଖି ଲୁହରେ ଛଳଛଳ ହେଲା। ଯୁବକର ମୁହଁକୁ ବେଶୀ ସମୟ ଦେଖି ପାରିଲା ନାହିଁ। ଶୁଖିଲା ଗାଲ ଉପରେ କେତେ ଟୋପା ଲୁହ ପ୍ରତିଦ୍ୱନ୍ଦିତା କଲା ପରି ଗଡ଼ି ଆସିଲା। ହଠାତ୍ ଆଖି ବନ୍ଦ କରି ମା ତିନୋଟି ଶକ୍ତ ଆଘାତ ଯୁବକ ଗଳାରେ ଥାପିଦେଲା। ମାଲୋ, ରକ୍ଷା କର, ରକ୍ଷା କର। ନିରୀହ ପ୍ରାଣର ଖେଳ ସରିଗଲା। ଅଜଣା ବାଟୋଇ ଆରପାରିକୁ ସବୁଦିନ ପାଇଁ ଚାଲିଗଲା। ରକ୍ତ ଜୁଡ଼ୁବୁଡ଼ୁ ସେଜରେ ପଡ଼ି ରହିଲା ଶବଟା। ମା ଝିଅ ବ୍ୟସ୍ତ ତରତର ହୋଇ ଘରୁ ଦାଣ୍ଡକୁ, ଦାଣ୍ଡରୁ ଅଗଣାକୁ ହେଉଥାନ୍ତି। କାହା ମୁହଁରେ କଥା ନଥାଏ। ଝିଅଟି ମା ଅଜାଣତରେ ଅନ୍ଧାରରେ ଲୁହ ପୋଛି ଯାଉଥାଏ। ସଞ୍ଜବେଳେ ସେଇ ଯୁବକ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଥିଲା ସେ। ଯୁବକଟିର ନିରଳସ କଥା ତାକୁ ଭାରି ଭଲ ଲାଗିଥିଲା। ଭାତୃ ସ୍ନେହରେ ହଜି ଉଠିଥିବା ତାର ହୃଦୟ ଯୁବକଟିକୁ ଅନ୍ୟ କାହା କୁଡ଼ିଆକୁ ଛାଡ଼ି ନଥିଲା। ଛାତି ଫାଟି ଉଠୁଛି, ଲୁହଧାର ସମ୍ଭାଳ ଖାଉନି। ତୁ କାହିଁକି କାନ୍ଦୁଛୁ ମା? ସିଏ କିଏ କି ଆମର? ରାତି ପାହିଲେ ଆମ ଭାଗ୍ୟ ଫିଟିଯିବରେ ମା। ବୁଝୁନଥାଏ ଅନୁର ମନ। ମା ବସି ଝିଅକୁ ତୁନି କରଉଥାଏ, ମାତ୍ର ଅନୁର କୁହ ଧୀରେ ଧୀରେ ବଢ଼ି ଚାଲିଥାଏ। ରାତି ପାହି ଆସିଲା। ବୁଢ଼ାର ନିଶା ଛାଡ଼ି ନଥାଏ। ବେହୋସ ଅବସ୍ଥାରେ ଦୁଇ ଜଣ ଲୋକ ତାକୁ କୁଡ଼ିଆ ପିଣ୍ଡରେ ପହଞ୍ଚେଇଲେ। ଲୋକ ଦୁଇ ଜଣ ହେଲେ ଭାଟି ମାଲିକ ଓ ତାର ଭେଣ୍ଡିଆ ପୁଅ। ଅନୁର ମା ସେମାନଙ୍କୁ ଅଟକେଇ ସବୁ କଥା କହିଲା ଓ ସେମାନଙ୍କୁ ଯୁବକ ରଖିଥିବା ସମ୍ପତ୍ତିରୁ ଅଧା ଭାଗ ଦେବାର ପ୍ରତିଶ୍ରୁତି ଦେଲା। କିନ୍ତୁ ତା ପରିବର୍ତ୍ତେ ସେ ଚାହିଁଥିଲା ଶବଟିକୁ ଜଙ୍ଗଲ କୂଳରେ ଫିଙ୍ଗିଦେବାକୁ। ଭାଟି ବୁଢ଼ା ରକ୍ତ ଜୁଡ଼ୁବୁଡ଼ୁ ଶବ ଦେଖି ଚେତା ହରେଇ ବସିଲା। ମାତ୍ର ଭାଟି ମାଲିକର ପୁଅ ସ୍ତବ୍ଧ ହୋଇ ନିଶ୍ଚଳ ନିରୀହ ପ୍ରାଣକୁ ଅନେଇ ରହିଲା। ଶକ୍ତ ଦମ୍ଭ ଯୁବ ହୃଦୟ ବି ତାର ତରଳିଗଲା। ସେ ନିଜକୁ ସମ୍ଭାଳି ପାରିଲାନି। ଲୁହ ସ୍ରୋତ ଥଇ ଧରିଲାନି। ଅସ୍ପଷ୍ଟ କଣ୍ଠରେ କହିଲା, ତୁମେ ପରା ଜଣେ ନାରୀ ମା, ତୁମେ ପୁଅର ହୃଦୟ ଚିହ୍ନିଲନି? ଏତେ ନିଷ୍ଠୁର କେମିତି ହେଲ? କିଭଳି ତୁମ ହାତ ଏଡ଼େ ବଡ଼ କାମ କରିପାରିଲା? ଦାରିଦ୍ର୍ୟ କଣ ତୁମର ନାରୀ କୋମଳତାକୁ ଚୁରମାର କରିଦେଲା? ଶୁଣ, ଯାହାକୁ ତୁମେ ଅଜଣା ବାଟୋଇ ଭାବି ନାରକୀୟ କାଣ୍ଡ ଘଟେଇଲ, ସେ ଆଉ କେହି ନୁହେଁ, ତୁମର ହଜିଲା ଧନ, 20 ବର୍ଷ ତଳେ ହଜି ଯାଇଥିବା ତୁମର 12 ବର୍ଷର ପୁଅ ଅରୁଣ। କାହାଣୀଟି ଏଇଠି ସରିଲା। ଆଶା ଆପଣଙ୍କୁ ଭଲ ଲାଗିଥିବ। ତେବେ କାହାଣୀର କିଛି ଅଂଶ ଏକ ରାସିଆନ କାହାଣୀ ଦ୍ୱାରା ପ୍ରଭାବିତ ରହୁଛି। ନମସ୍କାର।